ଖାଉଟିଙ୍କୁ ଖାଇଦେଲାଣି ତେଲ ଦର। ପେଟ୍ରୋଲ ଶତକ ପାର, ଡିଜେଲ ଶତକ ମୁହାଁ। ତେଲ ଦର ନେଇ ସବୁଠି ହାହାକାର। ରାଜ୍ୟରେ ଆଜି 22ଟି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ଉପରେ ବିକ୍ରି ହେଉଥିବା ବେଳେ 5 ଜିଲ୍ଲାରେ ଡିଜେଲ ଦର ମଧ୍ୟ 100 ଛୁଇଁଛି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ପେଟ୍ରୋଲ 104 ଟଙ୍କା ପାଖ ଧରିଥିବା ବେଳେ ମାଲକାନଗିରିରେ ପେଟ୍ରୋଲ ଦର 105 ଟଙ୍କା ନିକଟତର ହୋଇଛି। ତୈଳ ବୃଦ୍ଧି ଯୋଗୁଁ ବଜାରର ଅତ୍ୟାବଶ୍ୟକ ସାମଗ୍ରୀର ଦାମରେ ମଧ୍ୟ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଉପଭୋକ୍ତାଙ୍କ ପକେଟ ଉପରେ।
ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲା, ସମସ୍ତଙ୍କର ଆଶା ଥିଲା ଯେ ଟିକସ କମିବ। ଆଉ ଯଦି ଆଜିକାର ବୃଦ୍ଧି ଆମେ ମାନେ ଗୋଟେ ବର୍ଷର 1 ଏପ୍ରିଲ 2020ରୁ ଆରମ୍ଭ କରି ଯଦି ଦେଖିବା, ହାରାହାରି 30 ଟଙ୍କା ପ୍ରତି ଲିଟରରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଛି।
କ୍ଲୋଜ୍ ଟୁ 60% ଆମେ ଟିକସ ଦେଉଛେ ଗୋଟେ ଲିଟର ପେଟ୍ରୋଲ ବା ଡିଜେଲରେ। ଆପଣ କ୍ରୁଡ୍ ଅଏଲର ପ୍ରାଇସ୍ ମେ ବି $100 ପର୍ଯ୍ୟନ୍ତ ଯାଇପାରେ ବି ନିୟର ଫ୍ୟୁଚର। ସେଣ୍ଟର ଯଦି ଟିକସ ଯଦି ନ କମେଇବେ, ଦେନ୍ ଏଇଟା ଲୋକମାନଙ୍କ ଉପରେ ବହୁତ ଆହୁରି ବଢ଼ିବ।
ଥିବା ଗରିବ ଲୋକ କେଉଁଠୁ କେଉଁଠୁ ପଇସା ଯୋଗାଡ଼ କରି, କୁଲି ମଜୁରୀ କରି ଖଣ୍ଡେ ବାଇକ୍ କିଣିଥିବେ। ସେ ବାଇକ୍ ଯଦି ଘରେ ରଖିବ ବୋଲେ ତାଙ୍କର କୌଣସି କ୍ଷେତ୍ରରେ ଯିବା ଆସିବା କରିବାଟା ମଧ୍ୟ ମୁସ୍କିଲ ହେଇଯିବ। ଆଉ ଆମେ ସରକାର ପାଖେ ଅନୁରୋଧ କରୁଛୁ ଯେ ତେଲ ପ୍ରତି ଟିକେ ଦୃଷ୍ଟି ଦେଇ କିଛି କମାଇଲେ ଆଗାମୀ ଦିନରେ ଭଲ ରହିବ।
ବାଲେଶ୍ୱରରେ 100 ଛୁଇଁବ ପେଟ୍ରୋଲ। ଆଜି ପେଟ୍ରୋଲ ଲିଟର ପିଛା 99 ଟଙ୍କା 64 ପଇସା ଥିବାବେଳେ ଡିଜେଲ ଦର ରହିଛି 97 ଟଙ୍କା 25 ପଇସା। ଯାଜପୁରରେ ଶତକ ପାର କରିଛି ପେଟ୍ରୋଲ। ଡିଜେଲ ଲିଟର ପିଛା 97 ଟଙ୍କା ଉପରେ ରହିଛି। ସମ୍ବଲପୁରରେ ବି ପେଟ୍ରୋଲ 100 ପାର କରିଥିବା ବେଳେ 100 ଛୁଇଁବ ଡିଜେଲ ଦର।
ବର୍ତ୍ତମାନ ଯେ ଗଭର୍ଣ୍ଣମେଣ୍ଟ ଯେ ଟାଇପ୍ର ତେଲ ରେଟ୍ ବଢ଼ୁଛି, ଗାଡ଼ି ଚଲେଇତେ ତ ଆମକୁ ଇଏ ହେଲାନି। ଆମେ ଛୋଟକାଟିଆ ବିଜନେସ୍ କରି, ତେଣୁ ଏ ତେଲ ରେଟ୍ ବଢ଼ିବା ଦ୍ୱାରା ଆମକୁ ବହୁତ ତକଲିଫ ହେଉଛି।
କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି, ଏ ତେଲ ଦରକୁ ନିୟନ୍ତ୍ରଣ କରନ୍ତୁ। ଯଦି ନିୟନ୍ତ୍ରଣ ତେଲ ଦର ନ କରାଯାଏ, ଆଗାମୀ ଦିନରେ ଏ କରୋନା ଠାରୁ ମଧ୍ୟ ଅଧିକ ଜଟିଳ ସମସ୍ୟା ସୃଷ୍ଟି କରିବ ସାଧାରଣ ଲୋକମାନଙ୍କ ପାଇଁ।
ପେଟ୍ରୋଲର ଦାମ ବଢ଼ିଯାଇଛି, ସେତେ ମାନେ ନିଜ ସାମାନ ବି କିଣିବା ବହୁତ ଅସୁବିଧା ହେଉଛି। ତାମାନେ ଓଭରଅଲ୍ ସବୁ ତ ଖର୍ଚ୍ଚ ଧୀରେ ଧୀରେ ବଢ଼ିଛି, ପେଟ୍ରୋଲ ବଢ଼ିଛି, ମାନେ ସବୁଥିରେ ଫରକ ପଡ଼ୁଛି।
ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦର ବୃଦ୍ଧି ହୋଇଥିବାରୁ ଦେଶରେ ଦର ବଢ଼ୁଥିବା କୁହାଯାଉଛି। ବିଜେଡି କହିଛି, କେନ୍ଦ୍ର ସରକାର ଜାଣିଶୁଣି ଉତ୍ପାଦ ଶୁଳ୍କ କମାଉନାହାନ୍ତି, ବରଂ ରାଜ୍ୟ ଭାଟ୍ କମାଇବାକୁ ଯୁକ୍ତି ବାଢ଼ୁଛନ୍ତି। କଂଗ୍ରେସ ବି ତେଲ ଦର ପ୍ରସଙ୍ଗରେ କେନ୍ଦ୍ରକୁ କରିଛି ଟାର୍ଗେଟ।
100 ଟଙ୍କା ଉପରେ ଗୋଟେ ରେକର୍ଡ ସୃଷ୍ଟି କରିଛି ପେଟ୍ରୋଲ ଆଉ ଡିଜେଲ ଦର। ବର୍ତ୍ତମାନ ଲୋକେ ହନ୍ତସନ୍ତ ହେଉଛନ୍ତି। ସମୟ ଥାଇକିରି କେନ୍ଦ୍ର ସରକାର ତାର ଏକ୍ସାଇଜ୍ ଡ୍ୟୁଟିକୁ ମାନେ ପ୍ରତ୍ୟାହାର କରୁ, ଆପଣଙ୍କର ସେସ୍କୁ ପ୍ରତ୍ୟାହାର କରୁ, ଆଟଲିଷ୍ଟ 10 ଟଙ୍କା ଏଇ ଯେଉଁ ତେଲ ଦରରେ ସେ କମ୍ କରିବା ପାଇଁ ଉଦ୍ୟମ କରନ୍ତୁ।
ଯଦି ଯେଉଁ ସମୟରେ 7 ଲକ୍ଷ କୋଟି ଟଙ୍କା ଲାଭବାନ ହେଇଛନ୍ତି ସମସ୍ତ କମ୍ପାନୀମାନେ, ସେହି ସମୟରେ ଯାହାଙ୍କ ଠାରୁ ଚାନ୍ଦା ନେଇକରି ଏ ମନ୍ତ୍ରିମଣ୍ଡଳ ଏବଂ ଏ ସରକାର ପ୍ରଭୁତ୍ୱ ଖର୍ଚ୍ଚ ନିର୍ବାଚନରେ କରୁଛନ୍ତି ଗରିବ ଲୋକଙ୍କୁ ମାରିବା ପାଇଁକି, ସେଇମାନେ ହିଁ ଏ ଦର ବଢ଼ାଉଛନ୍ତି।
ଗ୍ରାହକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତେଲ ଉପରେ ଟିକସ ନ କମାଇଲେ ଆଗାମୀ ଦିନରେ ଖାଉଟି ସାମଗ୍ରୀର ଦରଦାମ ଓ ଗାଡ଼ି ମୋଟରରେ ଯାତ୍ରାର ଭଡ଼ାରେ ଅସ୍ୱାଭାବିକ ବୃଦ୍ଧି ଘଟିବ ବୋଲି ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।